ଟଙ୍କା ହେଲା, ଆଉ କପେ ଗରମ କଫି ଆଣିବି।
ବମ୍ବେରେ ମିଳିବ, କିନ୍ତୁ ମୁଁ କମ୍ପାନୀରୁ ମଗାଏ।
ମୋର ଭୁଲ ହେଇଯାଇଛି ବାପା, ମୁଁ ସେଦିନ ପିଲା ଥିଲି, କିଛି ଜାଣିପାରୁନଥିଲି।
କମ୍ପାନୀ ମଗେଇଲୁ ନା ଆଉ।
ମୋର ଭୁଲ ହେଇଯାଇଛି ବାପା, ମତେ
କମ୍ପାନୀ
ସେ ଡିଲେ ଆଉ ଆସୁନାହିଁ।
ଭୁଲ ହେଇଯାଇଛି ମୋର।
କମ୍ପାନୀ।
କରିବା ତୋର ଭୁଲ ନୁହଁ, ତୋର
କମ୍ପାନୀରୁ ଆଣି ମଗାଅ, ମଗାଇ କର। କଣ ପ୍ରୋବ୍ଲେମ?
ବଂଶର ଭୁଲ।
ବଲେଇ ବଲେଇ ବାବୁ
ଭୁଲ ପାଇଁ ଗୋଟାଏ ଭୁଲ ନ କରିବି, ଲକ୍ଷ ଭୁଲର ପରିଣାମ ଭୋଗୁଥିବା।
ଏଇଟା କର, ମୁଁ ଟିକେ ଭିଡ଼ିଓ ରେକର୍ଡିଂ
ଏ ଠିକ ମଣିଷମାନଙ୍କର ଏମିତି ଭୁଲ କରିବା କଣ ଭୁଲ? କହ ଶ୍ରବଣୀ, ମୋ କଥାର ଉତ୍ତର ଦେ। ମୁଁ ବୁଝିପାରୁନି ବାପା, ଏଠି କୋଉଟା ଠିକ ଆଉ କୋଉଟା ଭୁଲ। କେତେ ଆଶା, କେତେ ସ୍ୱପ୍ନ। ଆଶାର ନାଁ ବୈତରଣୀ ହେଲେ ସ୍ୱପ୍ନର ନାଁ ବଙ୍ଗୋପସାଗର।
ଥାଉ ରୂପସୀ, ଥାଉ। ପଛ କଥା ମନେ ପକାଇ ମନ ଦୁଃଖ କରନି, ଥାଉ।
ଗୋଟାଏ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟିଏ ବହିକୁ ଅଦଳ ବଦଳ କରି ପଢିବା, ଗୋଟିଏ କଲେଜରେ ଫର୍ମ ପକେଇବା, ଗୋଟିଏ ବାଇକରେ କଲେଜ ଯିବା, ପୁଣି କଲେଜରୁ ଫେରିବା। ତୁ ଜାଣିଛୁ, ତା ଟ୍ୟୁସନ ଫିସ୍ ଠାରୁ ଆଡମିସନ ଫିସ୍ ଯାଏ ତାର ଯେତେବେଳେ ଯାହା ଦରକାର ହଉଥିଲା ସବୁ ମୁଁ ଦଉଥିଲି। ମୋ ବାପାଙ୍କ ଜାଣତରେ ଦଉଥିଲି। ଏମିତିକି ଡାକ୍ତରୀ ପଢିବା ପାଇଁ ତା ଟଙ୍କା ଦରକାର ପଡିଲା ଯେ ମୋ ବାପାଙ୍କ ବ୍ୟାଙ୍କ ବାଲାନ୍ସ ଜିରୋ ହେଇଗଲା। ଶେଷରେ ସେ
ଶେଷରେ ମୋ ଭାଇ ବେଜି ଗଳାରେ ଧକ୍କା ମାରି ଗେଟ୍ରୁ ବାହାର କରିଦେଲେ। ମୋ ଭାଇ କାନ୍ଦି କାନ୍ଦି କହୁଥିଲେ,
ମୋ ଭଉଣୀ ସହିତ ଏମିତି ବ୍ୟବହାର କରନ୍ତୁନି ଆଜ୍ଞା, ମୋ ଭଉଣୀ ସହିତ ଏମିତି ବ୍ୟବହାର କରନ୍ତୁ। ସେ ଆପଣଙ୍କ ପୁଅକୁ ବହୁତ ଭଲ ପାଏ, ତାକୁ ଛାଡ଼ି ସେ ବଞ୍ଚି ପାରିବନି। ମୋ ରୂପସୀକୁ ବୋହୂ କରି ନିଅନ୍ତୁ, ମୋ ରୂପସୀକୁ ବୋହୂ କରି ନିଅନ୍ତୁ।
ସେ ବେଇମାନ ନିମକ ହରାମ କିଛି ଶୁଣିଲାନି। ସବୁ ପଛ କଥାକୁ ଭୁଲିଗଲା, ମୋ ଅପାର ଭଲ ପାଇବାକୁ ଭୁଲିଗଲା, ତା ତ୍ୟାଗକୁ ଭୁଲିଗଲା, ତା ସାହାଯ୍ୟ ସହଯୋଗ, ଆଶା ଆକାଂକ୍ଷା।
ମୋ ବାପା ଭାଙ୍ଗି ପଡ଼ିଥିଲେ। ଘରୁ ଆରମ୍ଭ କରି ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ସମସ୍ତେ କଥାଟା ଜାଣି ସାରିବା ପରେ ମୋ ବାପାଙ୍କୁ କମେଣ୍ଟ କରିବା ଆରମ୍ଭ କରିଦେଲେ। କିନ୍ତୁ ଯୋଉଦିନ ତାଙ୍କ ସ୍କୁଲର ମକରା ଦିଆ ଲୋକ କହିଲା, "କଣ ସାର୍, ଆପଣଙ୍କ ଝିଅକୁ ସେ ଟୋକାଟା ବା